ଗୁରୁତର କୋଭିଡ ଆକ୍ରାନ୍ତଙ୍କୁ ଉପଶମ ଦେଉଥିବା ରେମଡେସିଭିର ଇଞ୍ଜେକ୍ସନର ଉତ୍କଟ ଅଭାବ। କରୋନାର ଦ୍ୱିତୀୟ ଲହର ହୁ ହୁ ବଢ଼ିବା ପରେ ପୁରା ରାଜ୍ୟରେ ଦେଖାଦେଇଛି ରେମଡେସିଭିରର ଘୋର ଅଭାବ, ଯାହାକୁ ସ୍ୱୀକାର କରିଛନ୍ତି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର। ତାଙ୍କ ସୂଚନା ଅନୁସାରେ କରୋନା ରୋଗୀଙ୍କ ଚିକିତ୍ସା ଲାଗି ଓଡ଼ିଶାରେ ଏବେ ଦୈନିକ ପ୍ରାୟ 2000 ରେମଡେସିଭିର ଇଞ୍ଜେକ୍ସନର ଆବଶ୍ୟକ ପଡୁଛି। ହେଲେ ସେତିକି ପରିମାଣରେ ଇଞ୍ଜେକ୍ସନ ଆସୁନି। ଏପ୍ରିଲ 21ରୁ 30 ଅବଧି ଲାଗି ଓଡ଼ିଶାକୁ ସମୁଦାୟ 21,000 ଭାଇଲ ମିଳିବାକୁ ସ୍ଥିର କରାଯାଇଛି। ହେଲେ ଗତକାଲି ରାଜ୍ୟରେ ପହଞ୍ଚିଥିବା ରେମଡେସିଭିରର ସଂଖ୍ୟା ଥିଲା ମାତ୍ର 92। ତେଣୁ ଦିନେ ଅଣ୍ଟିଲେ ଦିନେ ନିଅଣ୍ଟ ପଡୁଥିବା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ସେପଟେ କୋଭିଡ ରୋଗୀଙ୍କ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲଗୁଡ଼ିକ ରେମଡେସିଭିର ଇଞ୍ଜେକ୍ସନ ପର୍ଯ୍ୟାପ୍ତ ମାତ୍ରାରେ ପାଉନଥିବାରୁ କେନ୍ଦ୍ର ସରକାର କିଛି ନୀତିଗତ ନିଷ୍ପତ୍ତି ନେବାକୁ ଦାବି କରିଛନ୍ତି।
21 ତାରିଖରୁ 30 ତାରିଖ ପିରିୟଡ଼ ପାଇଁ ମାତ୍ର 21,000 ଭାୟାଲ ଅଭାବ। ଆଜି ଯଦି ଅଛି, କାଲିକି ନାହିଁ। ମୋର ଯାହା ମନେ ହୁଏ ଦୁଇ ପାଖାପାଖି, 2000 ପାଖାପାଖି
ଆବଶ୍ୟକତା ଥିବ, କିନ୍ତୁ ଆଭେଲେବଲ୍ ମାତ୍ର ହେଉଛି।
କାଲି ଆସିଛି 92ଟି।
ଆକ୍ଚୁଆଲି ରେମଡେସିଭିରଟା ନିହାତି ଦରକାର କ୍ରିଟିକାଲି ଇଲ୍ ପେସେଣ୍ଟକୁ କୋଭିଡ଼ରେ ମ୍ୟାନେଜ୍ କରିବା ପାଇଁ। କିନ୍ତୁ ଆମ ଦେଶର ନୀତି ଆଉ ସରକାରଙ୍କ ନୀତି ଅନୁସାରେ ଆମ ରୋଗୀମାନେ ଏଇଟା ପାଉନାହାନ୍ତି। କାହିଁକି ନା ଏ ଯେଉଁଗୁଡ଼ା ଆମ ଦେଶରେ ତିଆରି ହେଲା, ଏଗୁଡ଼ା ବାହାରକୁ ପଳେଇଲା। ତେଣୁ ସରକାର ତାଙ୍କ ନୀତି ନିର୍ଦ୍ଧାରଣ କରିବା ଦରକାର, ଯେମିତିକି ପ୍ରତି ସିରିୟସ୍ ପେସେଣ୍ଟ ଏଇଟା ପାଇପାରିବେ।
ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣର ଭୟାବହତାକୁ ଦେଖି ଲୋକେ ଅଧିକ ସତର୍କ ହେବା ପରେ ସାଧାରଣ ଔଷଧ ଦୋକାନରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ପାଇଁ ଡାକ୍ତର ପରାମର୍ଶ କରୁଥିବା ବିଭିନ୍ନ ଔଷଧର ବିକ୍ରି। ବିଶେଷ କରି ଆଜିଥ୍ରୋମାଇସିନ୍, ପାରାସିଟାମଲ, ମଣ୍ଟେଲୁକାଷ୍ଟ ଓ ଲିଭୋସେଟ୍ରିଜିନ୍ ତଥା ମଲ୍ଟିଭିଟାମିନ୍ ଭଳି ଔଷଧ ସାଙ୍ଗକୁ କିଛି ଲୋକ ଫାଭିପିରାଭିର, ଡକ୍ସିସାଇକ୍ଲିନ୍, ଆଇଭରମେକ୍ଟିନ୍ ଭଳି ଔଷଧ କିଣି ନେଉଥିବା ଏବଂ ସେବନ କରୁଥିବାରୁ ବିନା ଡାକ୍ତରୀ ପରାମର୍ଶରେ ଏପରି ନ କରିବାକୁ ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବର୍ତ୍ତମାନ କରୋନା ସମ୍ପର୍କିତ ଯେତେ ପ୍ରକାର ଔଷଧ, ଲିଭୋସେଟ୍ରିଜିନ୍, ଆଜିଥ୍ରୋମାଇସିନ୍, ପାରାସିଟାମଲ, ଭିଟାମିନ୍ ସି, ଏସବୁ ବାଧ୍ୟ ହୋଇ ଆମେ ନେଇକି ଘରେ ରଖିବାକୁ ପଡ଼ୁଛି। କାହିଁକିନା ବର୍ତ୍ତମାନ ବାଇଚାନ୍ସ ଧର ଆମର ବାହାରେ ବୁଲୁଛୁ, କାମ କରିବାକୁ ଆସୁଛୁ, ହଠାତ୍ ପଜିଟିଭ୍ ଦେଖେଇଲା, ତେଣୁକରି ବାଧ୍ୟ ହୋଇକି ଆମେ ଘରେ ରହିବୁ। ଆଉ ତ ମେଡ଼ିସିନ ଦୋକାନକୁ ବି ଆସିହେବନି, ତାକୁ ବ୍ୟବହାର କରିବାକୁ ପଡ଼ିବ।
ଆମକୁ ଲୋକ ପାରାସିଟାମଲ୍ ମାଗୁନ୍ତି, ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ ମାଗୁନ୍ତି, ଆଜିଥ୍ରୋମାଇସିନ୍ ମାଗୁନ୍ତି, ମଲ୍ଟିଭିଟାମିନ୍, ଭିଟାମିନ୍ ସି ଏରା ମାଗୁନ୍ତି। କିନ୍ତୁ ନର୍ମାଲି ଆମେ ଖାଲି ଭିଟାମିନ୍ ସି, ମଲ୍ଟିଭିଟାମିନ୍, ପାରାସିଟାମଲ୍ ଏତିକି ଆମେ ଦେଇପାରୁଛୁ। ନଚେତ ଆଉ ଯିଏ ଏକ୍ସଟ୍ରା ଯାହା ମାଗିଲେ ଆମେ କହୁଛୁ ଡକ୍ଟରଙ୍କୁ ପ୍ରେସକ୍ରାଇବ୍ କର, ତାପରେ ନେବ।
ଯଦି ଆପଣ କରୋନା ପଜିଟିଭ୍ ଅଛି, ଆପଣ ଡାକ୍ତର ପରାମର୍ଶରେ ଯେତିକି ମେଡ଼ିସିନ ଖାଇବା କଥା କୁହନ୍ତୁ। ଆଉ କିଛି ରୋଗ ନାହିଁ, ଖାଲିଟାରେ ଆପଣ ଯଦି ଡରିକି ବହୁତ ପ୍ରକାର ମେଡ଼ିସିନ ଯେମିତି ଆଇଭରମେକ୍ଟିନ୍ ହଉ ବା ଆପଣ ଡକ୍ସିସାଇକ୍ଲିନ୍ ହଉ, ଆଜିଥ୍ରୋମାଇସିନ୍ ହଉ, ଏଗୁଡ଼ା ଯଦି ଖାଉଛନ୍ତି, ଆକୁ ଖର୍ଚ୍ଚାନ୍ତ ହେବା ସାଙ୍ଗେ ସାଙ୍ଗେ ମାନସିକ ବିଷାଦଗ୍ରସ୍ତ ହେବେ। କାରଣ ଯାହାକୁ ହେଇକି ଡକ୍ସିସାଇକ୍ଲିନ୍, ଆଜିଥ୍ରୋମାଇସିନ୍ ଖାଇକି ତାପରେ କରୋନା ହେଉଛି, ସେ ଭାବୁଛି ବୋଧେ କିଛି ମେଡ଼ିସିନ ଫେଲ୍ ହେଇଯାଉଛି।
କରୋନା କାଳରେ ରେମଡେସିଭିର ବିକ୍ରି ଲାଗି ଓଡ଼ିଶାରେ 1120ଟି ଔଷଧ ଦୋକାନ ଅନୁମତି ପାଇଛନ୍ତି। ସେପଟେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ଘରୋଇ ହସ୍ପିଟାଲକୁ ଏବଂ ରାଜ୍ୟ ଔଷଧ ନିଗମ ପକ୍ଷରୁ ସରକାରୀ ହସ୍ପିଟାଲକୁ ଯୋଗାଇ ଦିଆଯାଉଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।